ହାତ ତଳକୁ କଲେ। ନା କୁହନ୍ତୁ।
ନା ସାଗର ସାହୁ।
ଘର?
ଘର ପୁରୀ ଜିଲ୍ଲା ସୁଆଣ୍ଡ ପାଖ ବଳପୁର। ଅନୁଭୂତି କ'ଣ ଆଜ୍ଞା, ମୋତେ 30-35 ବର୍ଷ ତଳେ ଗୋଟେ ସାପ କାମୁଡ଼ି ଦେଇଥିଲା। ମୁଁ ଭଗବାନଙ୍କୁ ଡାକିରି ମୋତେ ନେଇକରି ଗଲେ ଭୁବନେଶ୍ୱର। ଭୁବନେଶ୍ୱର ସେଠୁ ଫେରେଇ ଦେଲା। ସେଠୁ କଟକ ଗଲି। କଟକରେ ବହୁ କରିଥିଲି। ସେଥିରୁ ଡାକ୍ତର ଲାଗି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକରି ସେ ଚେତ ସେମିତି ଆସିନଥିଲା, ସେ ଭଲ ହେଲା। ଭଲ ହେଇକରି ମୋତେ କହିଲେ, ନାଇଁ, ତୁମର ରକ୍ତ ଫିଲ୍ଟର ହେବ। ରକ୍ତ ଫିଲ୍ଟର ବୋଲି ମୋତେ 4 ନମ୍ବର ଚାରିତାଲା ଉପରକୁ ନେଇକରି ଗଲେ। ମୁଁ ଭଗବାନଙ୍କୁ ଡାକୁଥିଲି, ମୋର ଆଉ ଗୋଟେ ରିପୋର୍ଟ ଆସିବାର ଥିଲା। ମୁଁ ଭଗବାନ ସଦାବେଳେ ପାଇଁ ଡାକୁଥିଲି, ମୁଁ କହିବି ପ୍ରଭୁ, ଆସିଥିଲା 26,000 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଡାକି ଠିକ୍ 12ଟା ଟାଇମ୍ ସେ ରିପୋର୍ଟଟା ଆସିବ। ମୋତେ ଚାରିତାଲା ନେଇକି ପକେଇଲେ, ନାଡ଼ି ଫାଡ଼ି ସବୁ ଆଣିକି ଥୁଆ ଥୁଇ କରିଦେଲେ। ମୁଁ ଦେଖିଲା ବେଳକୁ ସବୁ ଭଗବାନ ଡାକିଲି, ଭଗବାନ ସେଇ ନେକେ ସାଙ୍ଗେ ସାଙ୍ଗେ ଗୋଟେ ରିପୋର୍ଟ ଆସିଲା। ରିପୋର୍ଟ ଆସିବାରୁ ସେ କହିଲେ, ନାହିଁ, ତୁମର କିଛି ନାହିଁ, ତୁମର ରକ୍ତ ଫିଲ୍ଟର ହେବାର ନାହିଁ, ରକ୍ତ ଭଲ ଅଛି। ଔଷଧ ପତ୍ର ଦେଲେ, ମୋତେ ଛାଡ଼ିଦେଲେ, ମୁଁ ଆସିଲି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଆଜ୍ଞା, ସଦାବେଳେ ଦେଖୁଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।